ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ବର୍ତ୍ତମାନ ବାଜିଛି 6ଟା 10 ବାଜିଛି। ଆଉ ଆଜି ସକାଳୁ ଉଠିକି, ସକାଳ 5ଟା ଉଠିକି, କାଲି ରାତିରେ ନିଦ ବି ହେଲାନି, ସଲାର ଦେଖିବା ପାଇଁ ଆସିଛି ଆଜି। ଜୟ ପ୍ରଭାସ। ସଲାର ପାଇଁ ଚିଲ୍ଲା ହେବ, ତଣ୍ଟି ପାଇଁ ପୁରା ଏନର୍ଜି ବସେଇକି ରଖିଛି। ସବୁ ସାଙ୍ଗମାନେ ଆଜି ଆସିବେ, ଆଜି ଦେଖିବା ଆମେ ସଲାର। ତ welcome to the vlog of Salaar. Keshari Talkies, Odisha number 1 theatre, Bhubaneswar ଆସୁଛନ୍ତି କେଶରୀ ଟକିଜ୍ ଫିଲ୍ମ ଦେଖିବା। ତ ଭୁବନେଶ୍ୱର କ'ଣ ବୁଲିଲେ, ଆସନ୍ତୁ ଦେଖିବେ ଫିଲ୍ମ କେଶରୀ ଟକିଜ୍ରେ। ଭାଇ, ଥକିଗଲେଣି ଏତେ ବାଟରୁ ଆସିକି, ଶୀତରେ ପୁରା ଅଲଗା ପ୍ରକାର। ଚାଲ ଯିବା, ଫିଲ୍ମ ଦେଖିବା। ଆହୁରି ଅଛି। ପ୍ରଭାସ। ତ ଏଠି ପ୍ରଭାସ ଫ୍ୟାନ୍ କ୍ଲବ୍ ସେଲିବ୍ରେସନ୍। ତ ଭାଇ, କେତେ ଏକ୍ସାଇଟେଡ୍ ଅଛି ଆଜି ସଲାର ପାଇଁ?
ବହୁତ ଏକ୍ସାଇଟେଡ୍, ଦେଖିପାରୁନ? ଆଉ ଏକ୍ସାଇଟେଡ୍ ଆଉ କିଛି ଅଛି?
ଭାଇ, ଗୋଡ଼ ଭାଙ୍ଗିଛି, ତଥାପି ଆସିଛନ୍ତି ସଲାର ଦେଖିବା ପାଇଁ। ବୁଝିପାରୁଛନ୍ତି ଡେଡିକେସନ୍ କୋଉ ଟାଇପ୍ର? ଫେର ସକାଳ 6:30ରେ।
ନିହାତି ସମସ୍ତେ ଦେଖିବାକୁ ଆସ, କେବେ ମିସ୍ କରିବନି।
ସଲାର କ୍ରେଜ୍ ଆଜି ଅଲଗା ପ୍ରକାର।
ବହୁତ ପ୍ରକାର, ଆହୁରି ବହୁତ ବଡ଼ କ୍ରେଜ୍ ମୋ ଭାଇ ସହିତ ଦେଖା ହେଲା।
ଆରେ ଭାଇ, ରେଡି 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 ରେଡି। ଭାଇ, ଆଜି ଅମିୟା ଭାଇ ଅଛନ୍ତି ଆଉ ବିଶ୍ୱ ଭାଇ ଅଛନ୍ତି। ଭାଇ, କେମିତି ଏକ୍ସାଇଟେଡ୍ କେତେ ଅଛ?
ఇక్క చాలు ప్రభాస్ అన్న.
మన ఆర్మీ ఎక్కడ ఉంది? ସେ ଯୋଉ କହିବ ନା, అన్నా చెప్పు, మన ଆର୍ମି ఎక్కడ ఉంది?
Only darling.
ଦେବା ପ୍ରଭାସ ଆସିବ, ଅଲଗା ପ୍ରକାର ଖେଳ ହବ ଆଜି। ଭାଇ, ଏକ୍ସାଇଟେଡ୍ ତ ପ୍ରବଳ ଆଜି, ଫୁଲ୍ ଏକ୍ସାଇଟେଡ୍। ପ୍ରଭାସ ଠିକ ଜାଣିନି ଭାଇ। ରାଜାଡ଼ି ସାର୍, ଆଚ୍ଛା। ତ ରାଜାଡ଼ି ସାର୍ ବି ଆସୁଛନ୍ତି, ଦେଖା ହବା। ରେଡି। ତ ଭାଇ ଆଜି ସକାଳୁ ଉଠିକି ଆସୁଛନ୍ତି। ଭାଇ, କେମିତି ଲାଗୁଛି ସଲାର ପାଇଁ, କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍, ହଁ। ଟ୍ରେଲରରୁ ତ, ସେକେଣ୍ଡ ଟ୍ରେଲରରୁ ମୋର ଏକ୍ସାଇଟେଡ୍ ବେଶୀ ହେଇଥିଲା। ଯେଉଁରେ ଇଣ୍ଟରଭ୍ୟୁ ରିସେଣ୍ଟଲି ଦେଖିଛି, ତ ତାରି ଉପରେ ଏକ୍ସାଇଟମେଣ୍ଟ ଏବେ ଫୁଲ୍ ଅଛି।
ଖତରନାକ ହବ ଆଜି।
ଫିଲ୍ମ ଦେଖିଲା ପରେ ହିଁ କହିପାରିବି କେମିତି ତାର ଷ୍ଟୋରି ବିଲ୍ଡିଂ, ଅଲଗା ଅଲଗା ଟେକ୍ନିକାଲ ଜିନିଷ, କିନ୍ତୁ ଡ୍ରାମା ଅଛି ଏତିକି ଜାଣିଛି, ତ ଏକ୍ସାଇଟମେଣ୍ଟ ଅଛି।
ଏକ୍ସାଇଟମେଣ୍ଟ ଅଛି। ତ କେଶରୀ ଟକିଜ୍ରେ ବର୍ତ୍ତମାନ ସଲାରର ସବୁ ଯାହା ଲାଗିସାରିଛି ଫଟୋ, ଆପଣ ଦେଖିପାରୁଥିବେ, ସଲାରର ଫଟୋ ଲାଗିସାରିଛି। ଆସନ୍ତୁ, ଏନ୍ଜୟ କରିବେ କେଶରୀ ଟକିଜ୍ରେ। ସବୁଠୁ cheapest price, affordable rates and best theatre of Odisha, indeed the best. ଚାଲ ଯିବା, ଷ୍ଟାର୍ଟ ହେଲା। ତ ଦର୍ଶକ ବନ୍ଧୁ, ଏଠି କେଜିଏଫ୍ ଚାପ୍ଟର 2, ପୁଷ୍ପା, ତାପରେ ଟ୍ରିପଲ୍ ଆର୍, ତାପରେ କେତେ କମ୍ ମୁଭି ଏଠି ଦେଖିଛି ମୋ ନିଜେ ବି ମନେ, ପଠାନ, ଯବାନ ସବୁ ଏଇଠି। କେଶରୀ ଟକିଜ୍ ଆଜି ପୁଣି ଥରେ ଆସିଛି ସଲାର ଦେଖିବା ପାଇଁ। ଯିବା, କେମିତି ହେଇଛି କଥା ହେବା। ତ ଭାଇ, କେତେ ଏକ୍ସାଇଟେଡ୍ ଅଛି ଆଜି ସଲାର ପାଇଁ?
ବହୁତ ଏକ୍ସାଇଟେଡ୍, ଦେଖିପାରୁନ? ଆଉ ଏକ୍ସାଇଟେଡ୍ ଆଉ କିଛି ଅଛି?
ଭାଇ, ଗୋଡ଼ ଭାଙ୍ଗିଛି, ତଥାପି ଆସିଛନ୍ତି ସଲାର ଦେଖିବା ପାଇଁ। ବୁଝିପାରୁଛନ୍ତି ଡେଡିକେସନ୍ କୋଉ ଟାଇପ୍ର? ଫେର ସକାଳ 6:30ରେ।
ନିହାତି ସମସ୍ତେ ଦେଖିବାକୁ ଆସ, କେବେ ମିସ୍ କରିବନି।
ସଲାର କ୍ରେଜ୍ ଆଜି ଅଲଗା ପ୍ରକାର।
ବହୁତ ପ୍ରକାର, ଆହୁରି ବହୁତ ବଡ଼ କ୍ରେଜ୍ ମୋ ଭାଇ ସହିତ ଦେଖା ହେଲା।
ଆରେ ଭାଇ, ରେଡି ରେଡି ରେଡି। ତ ଭାଇ ଆଜି ସକାଳୁ ଉଠିକି ଆସୁଛନ୍ତି। ଭାଇ, କେମିତି ଲାଗୁଛି ସଲାର ପାଇଁ, କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍, ହଁ। ଟ୍ରେଲରରୁ ତ, ସେକେଣ୍ଡ ଟ୍ରେଲରରୁ ମୋର ଏକ୍ସାଇଟମେଣ୍ଟ ବେଶୀ ହେଇଥିଲା। ଯେଉଁରେ ଇଣ୍ଟରଭ୍ୟୁ ରିସେଣ୍ଟଲି ଦେଖିଛି, ତ ତାରି ଉପରେ ଏକ୍ସାଇଟମେଣ୍ଟ ଏବେ ଫୁଲ୍ ଅଛି।
ଖତରନାକ ହବ ଆଜି।
ଫିଲ୍ମ ଦେଖିଲା ପରେ ହିଁ କହିପାରିବି କେମିତି ତାର ଷ୍ଟୋରି ବିଲ୍ଡିଂ, ଅଲଗା ଅଲଗା ଟେକ୍ନିକାଲ ଜିନିଷ, କିନ୍ତୁ ଡ୍ରାମା ଅଛି ଏତିକି ଜାଣିଛି, ତ ଏକ୍ସାଇଟମେଣ୍ଟ ଅଛି।
ଏକ୍ସାଇଟମେଣ୍ଟ ଅଛି। ରେଡି। ଭାଇ ଆଜି ଅମିୟା ଭାଇ ଅଛନ୍ତି ଆଉ ବିଶ୍ୱ ଭାଇ ଅଛନ୍ତି। ଭାଇ, କେମିତି ଏକ୍ସାଇଟେଡ୍ କେତେ ଅଛ?
ఇక్క చాలు ప్రభాస్ అన్న.
మన ఆర్మీ ఎక్కడ ఉంది? ସେ ଯୋଉ କହିବ ନା, అన్నా చెప్పు, మన ଆର୍ମି ఎక్కడ ఉంది?
Only darling.
ଦେବା ପ୍ରଭାସ ଆସିବ, ଅଲଗା ପ୍ରକାର ଖେଳ ହବ ଆଜି। ଭାଇ, ଏକ୍ସାଇଟେଡ୍ ତ ପ୍ରବଳ ଆଜି, ଫୁଲ୍ ଏକ୍ସାଇଟେଡ୍। ପ୍ରଭାସ ଠିକ ଜାଣିନି ଭାଇ। ରାଜାଡ଼ି ସାର୍, ଆଚ୍ଛା। ତ ରାଜାଡ଼ି ସାର୍ ବି ଆସୁଛନ୍ତି, ଦେଖା ହବା। ରେଡି।
ରେଡ଼ି ଭାଇ, ଚାଲ ଯିବା। ଜୟ କେଶରୀ, ଜୟ କେଶରୀ। Kesari Talkies welcomes you. ଆଜି ସଲାର ଦେଖା ହବ ପୁରା ଖତରନାକ। ରେଡ଼ି? ତମେ ଏଠି ବସ, ହେଲା ଇଣ୍ଟରଭାଲ ଟାଇମ୍ରେ ଦେଖା ହବ। ହଁ, ରେଡ଼ି। ତ ବର୍ତ୍ତମାନ ଦେଖା ସରିଲା, ଆମେ ଚାଲିଲୁ। ଭାଇ ଗୋଡ଼ ଭାଙ୍ଗି ଯାଇଛି, ତଥାପି ଆସିଛନ୍ତି, ମାନେ ପ୍ରଭାସର ଅଲଗା ପ୍ରକାର ଫ୍ୟାନ୍।
ଭାଇ, ସିରିୟସଲି କହୁଛି, ଫିଲ୍ମ ଷ୍ଟୋରି ଭାଇ ବେସିକ୍ସ ଯେମିତିକି ଥିଲା ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହୁଛି, ମୁଁ ନିଜେ ମାନେ ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ନିଜେ ସକ୍ ଥିଲି ଭାଇ, ଏ କ'ଣ ହଉଛି, ୟା ଭିତରେ କ'ଣ ହଉଛି?
ପୁରା ଅଗସ୍ତ୍ୟା ଉଗ୍ରମ କରିଦେଇଛି।
ଭାଇ, ଅଗସ୍ତ୍ୟ ଉଗ୍ରମ ଛାଡ଼ ଭାଇ, ଉଗ୍ରମ ଭାଇ, ଉଗ୍ରମର ଷ୍ଟୋରି କିଛି ବି ଥାଉ ଭାଇ, ବଟ୍ ମାନେ କ'ଣ ଯେ କୁହନ୍ତି ନା, ବେଷ୍ଟ ଥିଙ୍ଗ ମାନେ ଆକ୍ସନ୍।
ଆକ୍ସନ୍ ଥିଲା।
ମେକିଂ ତ ଛାଡ଼, ତାଙ୍କୁ ପ୍ରଶାନ୍ତ ନୀଲକୁ କହିବା କଥା ବି ନୁହେଁ, ବଟ୍ ଯୋଉ ସିନ୍ ଗୁଡ଼ାକ ଥିଲା ନା, ମାନେ ସେ ସିନ୍ର ମାନେ ଏକ୍ସଟ୍ରାଅର୍ଡିନାରୀ ସିନ୍ ଗୁଡ଼ାକ, ଯେମିତି ଯୋଉ ଫ୍ରେମ୍ ଗୁଡ଼ାକ ୟୁଜ୍ ହୁଏ ନା, ଏଟା ବହୁତ ମାନେ ବହୁତ ହଲିଉଡ ଜାଗାରେ ବି ଏମିତି ଫ୍ରେମ୍ ୟୁଜ୍ ହେଇନି ଭାଇ।
ହଁ, ଭଲ କରିଛି।
ବହୁତ ଗୁଡ଼ାକ ମାନେ ସେମିତି।
ଡିଓପି ଭୁବନ ଗୌଡ଼ା, ଯିଏକି
ଭୁବନ ଗୌଡ଼ା, ଯିଏକି ନା, ଯିଏ ୟଶ ଚିହ୍ନ ନୁହେଁ, ସେ ପ୍ରଶାନ୍ତ ନୀଲଙ୍କର ମାନେ ତାଙ୍କୁ ସେ ପର୍ସନାଲ ଡିଓପି ସିଏ।
ୟଶର ନାଁଟା ଆକ୍ଚୁଆଲି ନବୀନ ଗୌଡ଼ା, ତ ସେଥିପାଇଁ ତାର ସେ ରିଲେଟିଭ ଟାଇପ୍ର ମୋତେ ଲାଗେ।
ହଁ, ମୋତେ ଲାଗେ କି ମୁଁ ଜାଣିନି, କିନ୍ତୁ ମୁଁ ତମକୁ କହୁଛି ଯେ ପ୍ରଶାନ୍ତ ନୀଲଙ୍କର ସିଏ ସହିତ ସବୁ ଫିଲ୍ମ କରିଛନ୍ତି।
କଷ
ବାକି ଭାଇ, ଫ୍ରେମ୍ସ ବହୁତ ବହୁତ ମାନେ ଅଲଗା ଅଲଗା ଜାଗା ନେଇଥିଲେ। ଫିଲ୍ମ ଭଲ ଅଛି, ସମସ୍ତେ ଦେଖିବାକୁ ଆସନ୍ତୁ, ମଜା ନିଅନ୍ତୁ। ଆଉ ଭାଇ ତ ଅଛନ୍ତି, ଭାଇ ବତେଇ ଦେବେ କେମିତି ହେଇଛି ଫିଲ୍ମ ହେଲା।
ଷ୍ଟାର୍ଟିଂ ଆସିଲା ସ୍ପେଶାଲ thanks two Yash ଆସିଲା, ମତେ ଲାଗିଲା ବୋଧେ ୟଶ ଅଛି, ଦେଖିଲା ବେଳକୁ ୟଶ ଫୟଶ କିଛି ନାହିଁ, ମାନେ ପୁରା ଏଣ୍ଡିଂ ବେଳକୁ ପୋଷ୍ଟ କ୍ରେଡିଟ୍ ସିନ୍ କିଛି ନାହିଁ, କେଜିଏଫ୍ ଚାପ୍ଟର 3।
ଭାଇ ଦେଖ, ମାନେ ସ୍ପେଶାଲ thanks ବହୁତ ଟାଇପ୍ ପାଇଁ ମିଳେ। ମେ ବି ପାର୍ଟ 2 ପାଇଁ ମିଳିଥାଇପାରେ କି କିଛି ଗୋଟେ ସ୍ପେଶାଲ ଆପିୟରାନ୍ସ କି ଗୋଟେ ହେଲ୍ପ ଯୋଉଟା କୁହନ୍ତି କି ଗୋଟେ ସ୍କ୍ରିପ୍ଟ ଡିସ୍କସନରେ ଗୋଟେ ହେଲ୍ପ, ସେଥିପାଇଁ ବି ସ୍ପେଶାଲ thanks ଦିଅନ୍ତି।
ବୋଧେ ସେକେଣ୍ଡ ପାର୍ଟରେ
ସେକେଣ୍ଡ ପାର୍ଟରେ ମେ ବି ଆସିପାରେ। ଆପଣ ମିସ୍ କରନ୍ତୁନି, ଆସିକି ଦେଖନ୍ତୁ। ଆପଣ ଯେତିକି ଟଙ୍କା ଦେଇକି ଟିକେଟ୍ ଦେବେ ନା, ତାର 10x ପାଇବେ। ଏଇଟା
ମୁଁ ଯଦି କହିବି, ଆକ୍ଚୁଆଲି ମୋତେ ଷ୍ଟୋରିଟା ଟିକେ ଜଣା ଅଛି, କାହିଁକିନା ଆମେ ଅଗସ୍ତ୍ୟ ଦେଖିଛେ, ଉଗ୍ରମ ଦେଖିଛେ, ମୋତେ ସେମ୍ ଲାଗିଲା, କାହିଁକିନା ସିଏ ତା ଭାଇକି ବେଶୀ ଭଲ ପାଏ, ତ ସିଏ ତା ଭାଇକି ଯେହେତୁ ଭଲ ପାଏ, ମତଲବ ସେକେଣ୍ଡ ପାର୍ଟରେ ଇଏ ଯିଏ ଅଛି, ମାନେ ଦେବା ଯିଏ ଅଛି, ସିଏ ସିଏ ତା ଭାଇକି ତା ଭାଇକି ମାରିଦବ, ତାପରେ ଦି ଜଣ ଭିତରେ ଲଢ଼େଇ ହେଇଯିବ।
ନା, ଷ୍ଟୋରି ପ୍ରିଡିକ୍ଟେବଲ। ହିଁ ମାରିଦବ। Story predictable.
ଅଲରେଡ଼ି ମାରିଦେଇଛି, ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ମାରିଦେଇଛି, ତ ସେଇଟା ହିଁ ହବ।
ଏଇଟା ତ ଦେଖ ଭାଇ, ଦେଖ, ବହୁତ ଗୁଡ଼ା ଏବେ ମୁଭିର ଫର୍ମାଟ୍ ଆସିଲାଣି। ଆମେ ଯେକୌଣସି ମୁଭି ଦେଖିବା ପାଇଁ ହଲକୁ ଯାଉଛେ, ଷ୍ଟାର୍ଟିଂରୁ ଆମକୁ ଫ୍ଲାସବ୍ୟାକ୍ ହିଁ ଦେଖା ହଉଛି।
ଫ୍ଲାସବ୍ୟାକ୍ ଦେଖିବା।
ଆମକୁ ଷ୍ଟାର୍ଟିଂରୁ କୋଉ ମାନେ ଯେମିତିକି ଆଗରୁ ଥିଲା, ହିରୋ ହିରୋଇନ୍ ଆସିବେ, ଏବେ ଫିଲ୍ମ ମେକିଂର କ୍ୱାଲିଟି ବନିଲାଣି ଇଣ୍ଡିଆରେ। ଏବେ ଆସନ୍ତୁ ସମସ୍ତେ, ମୁଁ କହୁଛି ଭାଇ ଦେଖ, ଫାର୍ଷ୍ଟ ଆମକୁ ଏଇଭଳିଆ ସିନ୍ ହିଁ ଦରକାର, ଆମକୁ ଏଇଭଳିଆ ହିଁ କ୍ରେଜିନେସ୍ ଦରକାର ଭାଇ।
ଅଲଗା ପ୍ରକାର ଥିଲା, ମାଡ଼ ଥିଲା।
ଆମକୁ କ୍ରେଜିନେସ୍ ହିଁ ଦରକାର, ଆମକୁ କୋଉ ଷ୍ଟୋରି ଦରକାର ନାହିଁ ଭାଇ, କନସେପ୍ଟ ସିନେମା ହିଁ ନୁହେଁ ଏଇଟା।
ପ୍ରଭାସ ଯେତିକି ମାରିଲା ଯେତିକି ଲାଗିଲାନି, ପୃଥ୍ୱୀରାଜ ସୁକୁମାରନ ମାରିଲା ଟାଇମ୍ରେ ବେଶୀ ଭଲ ଲାଗିଲା। ସୁକୁମାରନ ଯେତେବେଳେ ମାରିଲା ନା, ସେଇ ଟାଇମ୍ରେ ବେଶୀ ଫିଲ୍।
Seriously. ମାନେ ଭାଇ ଦେଖ, ପ୍ରଭାସ ଆମେ ତ ଗୋଟେ ହିରୋକୁ ସବୁବେଳେ ହିଁ ଦେଖିବା ନା, କିନ୍ତୁ ଗୋଟେ ହିରୋଠୁ ହଟକେ ଗୋଟେ କ୍ୟାରେକ୍ଟର, ମାନେ ସେଟା ଇମାଜିନ୍ କରିବାଟା ଟିକେ ଇଏ ହଉଥିଲା।
ପ୍ରଭାସ expression ଜଣା ପଡ଼ିଲା। ସେଇଟା
ଆଉ ବାକି ଷ୍ଟୋରି ପାଇଁ ମୁଁ କହିବି ସିରିୟସଲି, ମୁଁ ଟିକେ ଫାଷ୍ଟ ହାଫ୍ରେ ମୁଁ ଡିସଆପଏଣ୍ଟ ଥିଲି।
ଭଲ ଥିଲା। ଫାର୍ଷ୍ଟ ଟିକେ ବୋରିଂ ଲାଗିଲା।
ବୋରିଂ ଲାଗିଲା, ଡିସଆପଏଣ୍ଟ ଥିଲି, because of ମୁଁ ଦେଖି ସାରିଛି ବହୁତ ଗୁଡ଼ାକ। ତାପରେ ଏଇଟା ବି ଆସିଲାଣି ନା ବହୁତ, ମାନେ ସେକେଣ୍ଡ ହାଫ୍ ଆସିଗଲା।
ସେକେଣ୍ଡ ହାଫ୍ ଟାଇମ୍ରେ ହେଲା ପୁରା।
ମୁଁ କହୁଛି, ମୁଁ ନିଜେ ବହୁତ ଥର ଠିଆ ହେଇଛି, ମୁଁ କ'ଣ କହିବି? ଆଉ ଆଶିଷ ଭାଇ ତ ଠିଆ ହେଇକି ପୁରା ହେଲା।
ଚାଲିଥିଲା।
ଆଉ ବାକି ସିରିୟସଲି
ଭାଇ, ଟଣ୍ଟି ବସିଗଲା ଆସିଲା ଟାଇମ୍ରେ ଅଲଗା ଥିଲା, ଟଣ୍ଟି ଅଲଗା।
ଭାଇ ସିରିୟସଲି ଗୋଟେ କଥା କହିବି, ଲାଷ୍ଟକୁ ଆମ ସହିତ ମୟ ମୟ ହେଇଗଲା।
ଲାଷ୍ଟ ସ୍କାମ୍ ହେଇଗଲା ଭାଇ।
ବହୁତ ବଡ଼ ସ୍କାମ୍। ଆଶିଷ ଭାଇ ଏମିତି, ଆଶିଷ ଭାଇ ଏମିତି। हाँ, बोल दूंगा, बोल दूंगा, एक मिनट।
ଅଲଗା ପ୍ରକାର।
मैं बोल देता हूँ भाई, मतलब आशीष भाई ऐसे कैमरा पकड़ के बैठे हैं, देख रहा लाइट जल गया।
ଭାଇ, ମତେ ଲାଗିଲା ପୋଷ୍ଟ କ୍ରେଡିଟ୍ ସିନ୍ ଅଛି, ମାର୍ଭେଲ ଟାଇପ୍ର ଆମେ ଫିଲ୍ କଲୁ, ଦେଖ ମାର୍ଭେଲ କ'ଣ ଚୋପା ମାର୍ଭେଲ, ପ୍ରଶାନ୍ତ ନୀଲ ଅଲଗା ୟୁନିଭର୍ସ।
ଅଲଗା ୟୁନିଭର୍ସ, ମନଷ୍ଟର ଭର୍ସ।
ସେ ଆଗରୁ କହିଥିଲା କି
ଭାଇ ଦେଖ, ଏଇଟା କହି ହବନି, କାହିଁକିନା ଭାଇ ୱାନ୍ ଅଫ୍ the part ହେଇଥିବ ମତେ ଯାହା ଲାଗୁଛି। Because ମାନେ ଗୋଟେ ଡିରେକ୍ଟର କାଲି ଆଉ ଗୋଟେ ବଢ଼ିଆ ସକିଂ ନ୍ୟୁଜ୍ ଅଛି, କାଲି ମନଷ୍ଟର ଗୀତର ଯୋଉ କେଜିଏଫ୍ ଚାପ୍ଟର 2ର ମନଷ୍ଟର ଥିଲା ସଙ୍ଗଟା, କାହିଁକି ରିଅପଲୋଡ ହେଇଛି।
କାଲି ରିଅପଲୋଡ୍ ହେଇଛି?
କାଲି ରିଅପଲୋଡ ହେଇଛି।
ଆଚ୍ଛା, ତାମାନେ ପୁଣି ଥରେ ସେ
ଆଉ ଥରେ ଆପଣ ଚେକ୍ କରନ୍ତୁ ଆଉ ଆଶିଷ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆରେ ଭାଇ, ତମ ଚ୍ୟାନେଲ ନାଁଟା ବି ଭାଇ, ନାଁଟା କହ channel।
ମତେ ବି ଟିକେ। Cinema review Odisha ଭାଇ। ଆଉ ଆଶିଷ ଭାଇଙ୍କର ତ ଭାଇ ଜାଣିଥିବେ ସମସ୍ତେ ଆଶିଷ review।
ଆରେ ଭାଇ।
ଆଉ
ସବସ୍କ୍ରାଇବ କରିବେ ଭାଇଙ୍କ ଚ୍ୟାନେଲକୁ। ତ ଆଜି enjoy କଲେ।
ଭାଇ, ଫାଷ୍ଟ ଭାଇକୁ କର, ତାପରେ ମତେ କରିଦବ ଭାଇ।
ଭାଇକି ଆଗ କରିବ, ଠିକ ଅଛି।
ଠିକ ଅଛି।
ତ ଓଡ଼ିଶାରେ ପୁରା କ୍ରେଜ୍ ଅଛି, ତ ନିଶ୍ଚିତ ଭାବେ 15 କୋଟି ପାଖାପାଖି ନେଇକି ଯିବ ଆମର ସଲାର।
ପୁରା craze ଅଛି। କେତେ?
15 କୋଟି।
ମାଗୁଛ?
ଦେଖାଯାଉ। ଏତିକି କହିକି ଧନ୍ୟବାଦ, ବାଏ, ନମସ୍କାର। ତ ରେଡି ଆଜି ସମସ୍ତେ ବର୍ତ୍ତମାନ ସଲାର ଦେଖି ଆସେ। ଭାଇ, କେମିତି କ'ଣ ଲାଗିଲା କୁହ ଭାଇ? ଖତରନାକ ଲାଗିଲା କି ନାହିଁ? ଆଉ ଭାଇ, କେମିତି ଲାଗିଲା?
ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି।
ଏକ୍ସପେକ୍ଟେସନ କ'ଣ ଥିଲା, ୟସ୍ ଆସିବ ବୋଲି?
ଇଚ୍ଛା ଥିଲା, କିନ୍ତୁ ଆସିନାହିଁ ମୋତେ।
ୟସ୍ ଆସିଲାନି। ଆଉ ଆଗ କହିଲେ ସ୍ପେଶାଲ thanks Yes, ଦେଖିବାକୁ ୟସ୍ ଆସିଲାନି, କ'ଣ କରିବା?
ବହୁତ ବଢ଼ିଆ ହେଇଛି।
ଖତରନାକ ଲାଗିଲା ତ? ଇଏ କିଏ ଗୋଟେ ସଲାର ଡ୍ରେସ୍ ପିନ୍ଧିକି ଆସି। ଆଉ ଭାଇ, କେମିତି ଲାଗିଲା? ଏଡିଟିଂ ଦୃଷ୍ଟିରୁ ଦେଖିବାକୁ ଗଲେ କେମିତି ଲାଗିଲା? ଏଇଟା ତମେ ତ କେମିତି କହିବ?
ଏଡିଟିଂ ତ ସବୁ ତ କେଜିଏଫ୍ ଯାହା କଲର ଏଡିଟିଂ ସେଠୁ ଉଠେଇଛନ୍ତି, ଏଠି ପକେଇଛନ୍ତି। କିନ୍ତୁ ମତେ ଏଠି ଷ୍ଟୋରିରେ ୱାର୍ଲଡ ବିଲ୍ଡିଂ ଭଲ ଲାଗିଲା। ଆଉ ଯେତିକି ଆକ୍ସନ୍ ସିନ୍ ଏଠି ବହୁତ ଇନୋଭେଟିଭ ୱେରେ ହେଇଛି ଏସବୁ ଆକ୍ସନ୍ ଗୁଡ଼ା।
ଇନୋଭେଟିଭ ୱେରେ କରିଛନ୍ତି।
ଇନୋଭେଟିଭ ୱେରେ, ଯୋଉଟାକି ସେଥିରେ ବି ଥିଲା, ବଟ୍ ଏଥିରେ ବହୁତ ସାରା ଜିନିଷ ଆଡ୍ ହେଇଛି। ର ଆକ୍ସନ୍ ଯୋଉଟା କହନ୍ତି, ସେଗୁଡ଼ା ଆଡ୍ ହେଇଛି ବହୁତ ସାରା।
ଆଉ ଖତରନାକ ତ ଲାଗିଲା ଆଜି, ପୁରା ଏକ୍ସପିରିଏନ୍ସ ଅଲଗା ଥିଲା।
ସବୁ ଫିଲ୍ମରେ କ'ଣ ହୁଏ କି ଫାର୍ଷ୍ଟ ପାର୍ଟଟାକୁ କ'ଣ କରନ୍ତି, ଏଙ୍ଗେଜିଂ କରନ୍ତି ନା, ପାର୍ଟ ଟୁ ଠୁ ମାନେ ଷ୍ଟୋରି ଲେନ୍ଦି ଲାଗେ।
ଷ୍ଟୋରି ଲେନ୍ଦି ଲାଗେ।
ବା ସ୍ଲୋ ଲାଗେ।
KGF
ଏଥିରେ ପାର୍ଟ ୱାନ୍ଟା ଲାଗିବ ଟିକେ, ଅଗସ୍ତ୍ୟ ଯୋଉମାନେ ଦେଖିଛନ୍ତି ବା ଉଗ୍ରମ ଯୋଉମାନେ ଦେଖିଛନ୍ତି ସେମାନେ।
ମତେ ଟିକେ ବୋର୍ ଲାଗିଲା ପାର୍ଟ ୱାନ୍।
ପାର୍ଟ ୱାନ୍ଟା ଟିକେ ସବୁ ଜଣା ଥିଲା, ବଟ୍ ପାର୍ଟ ଟୁ ଟୋଟାଲ ଡିଫରେଣ୍ଟ, ମାନେ ଯାହା ଏକ୍ସପେକ୍ଟେସନ ରଖିନଥିବ ତାହା ହବ।
ଜଣା ଥିଲା ଷ୍ଟୋରିଟା। ସେଇଟା ଗୋଟେ ଏକ୍ସପେକ୍ଟେସନ ଅଛି। ଭାଇ, କେମିତି ଲାଗିଲା ଟିକେ କହିଦିଅ ଭାଇ।
ଏକ ନମ୍ବର, ଏକ ନମ୍ବର ସଲାର। ସମସ୍ତେ ଆସନ୍ତୁ, ଦେଖନ୍ତୁ। ପ୍ରଶାନ୍ତ ନୀଲର ଆଉ ଗୋଟେ ପୁରା ଜବରଦସ୍ତ ମୁଭି। କେଜିଏଫ୍ ପରେ ଏକ ନମ୍ବର ବିଜିଏମ୍, ଏକ ନମ୍ବର ଆକ୍ସନ୍ ସିନ୍, ପ୍ରଭାସ, ପୃଥ୍ୱୀରାଜ ପୁରା ଏକ ନମ୍ବର। ସେକେଣ୍ଡ ପାର୍ଟ ପାଇଁ ୱେଟ୍ ତ ବିଲକୁଲ କରିହେବନି। ତ ଜଲ୍ଦି ଆସୁ, ଜଲ୍ଦି ପୁଣି ସମସ୍ତେ ଆସିବେ ଦେଖିବା ପାଇଁ ସଲାର। ପୁରା ରେଡି ବୋବାଲ।
ପୃଥ୍ୱୀରାଜ ଭଲ ଲାଗିଲା ନା ପ୍ରଭାସ ବେଶୀ ଭଲ ଲାଗିଲା ମାରିଲା ଟାଇମ୍ରେ?
ମାନେ ଦି ଜଣଙ୍କୁ କମ୍ପେୟାର କରିହେବନି। ପୃଥ୍ୱୀରାଜ ଯୋଉ ଗୋଟେ ଜାଗାରେ, ପ୍ରଭାସ ଗୋଟେ ଜାଗାରେ, ଦି ଜଣଙ୍କର କିଛି କମ୍ପେୟାର ନାହିଁ। ଦି ଜଣ ଦି ଜଣଙ୍କର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ପ୍ରଭାସ ଖାଇ ଦେଇଛି, ପ୍ରଭାସ ଖାଇ ଦେଇଛି ପୁରା। ଦିଟା ତିନିଟା ସିନ୍ ତାର ଆପଣ ପୁରା ଖାଇ ଦେଇଛି ଖାଲି।
ଯୋଉ ମାଡ଼।
ଦେଖିବେ।
ହଲିଗଲା ପୁରା।
ଖାଲି ଦେଖିବେ, ଥିଏଟର ପୁରା ମାନେ ଉଡୁଥିଲା, ପୁରା ପୁରା ଉଡୁଥିଲା।
ହଲିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅଲଗା
ସେକେଣ୍ଡ ପାର୍ଟ ପାଇଁ ବହୁତ ଜିନିଷ ଅଛି, ବହୁତ ଜିନିଷ ରଖିଦେଇଛି। ବଟ୍ ଫାର୍ଷ୍ଟ ପାର୍ଟର ଏଣ୍ଡରେ ସମସ୍ତେ ଭାବୁଥିଲେ କିଛି ରହିବ, ବଟ୍ ରହିଲାନି, ସେଇଟା ଗୋଟେ ମନ ଦୁଃଖ। ବାକି ମସ୍ତ ମସ୍ତ।
ଆଉ ଗୋଟେ ଭାଇ କ୍ୱେଶ୍ଚିନ୍, ଡଙ୍କି ଆଉ ସଲାର ଭିତରେ ଯୋଉ ବର୍ତ୍ତମାନ ଚାଲିଛି ଲଢ଼େଇ, ଭାଇ, କିଏ ଜିତିବ ଲଢ଼େଇ?
ଏକ ନମ୍ବର। ମଝିରେ ଥରେ ଆସିଥିଲା 2018ରେ ଜିରୋ ଭର୍ସେସ୍ କେଜିଏଫ୍। ସେତେବେଳେ ଯୋଉ ହାଲ ହେଇଥିଲା ଶାହରୁଖ ଖାନର, ସେଇ ହାଲ ଏଇଥର ପୁଣି ଥରେ ହବ।
କନଫର୍ମ?
କନଫର୍ମ, 500%। ଓନ୍ଲି ଜଣେ ହିଁ ଜିତିବ, ସେ ହେଲା ସଲାର। ଡଙ୍କି 2 ଦିନ 3 ଦିନ ରହିବ ଥିଏଟରରେ, ପଳେଇ ଆସିବ।
ସେ ହିଁ ଜଣା ପଡୁଛି।
ସଲାର, ସଲାର।
କାଲି ଡଙ୍କି ଦେଖିଲି, ବଟ୍ ୟଙ୍ଗଷ୍ଟର୍ସକୁ ଟିକେ ଡଙ୍କି ଭଲ ଲାଗିଲାନି। ମୋତେ ଟିକେ ପେସେନ୍ସ ସହିତ ଘରେ ବସିକି ଦେଖିଲି, କାହିଁକିନା ଭାଇ କାଲି ଟିକେଟ୍ ମିଳିଲାନି, ପୁରା ହାଉସଫୁଲ୍ ପୁରା।
ଡଙ୍କିର କାଲି ମୁଁ ଯାଇଥିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ମାନେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ମୋତେ ଲାଗିଲା 2 ଘଣ୍ଟା 45 ମିନିଟ୍ ଟର୍ଚର ସହିଛି। ମୋ ହିସାବରେ ବହୁତ ହି ମାନେ ରାଜକୁମାର ହିରାନୀ ଯେଉଁ ଭଳିଆ ମୁଭି କରେ, ତା ହିସାବରେ ଏଇ ମୁଭିଟା ବହୁତ ହି ଖରାପ ଥିଲା। ମାନେ ତା ଲାଇଫ୍ର ସବୁଠୁ ୱର୍ଷ୍ଟ ମୁଭି। ଆଉ ଗୋଟେ କଥା, ଶାହରୁଖ ଖାନ ଏଇ ମୁଭିରେ କେବଳ ମାନେ ଶାହରୁଖ ଖାନ ପାଇଁ ହିଁ ଚାଲିଛି। ଯଦି ଆଉ କେଉଁ ଆକ୍ଟରକୁ ନେଇଥାନ୍ତେ, ତାହେଲେ ମୁଭିଟା ବି ହେଇପାରିଥାନ୍ତା। ଏମିତି ନୁହଁ ଯେ ଶାହରୁଖ ଖାନ ମାନେ ଗୋଟେ ତାର ମେନ୍ ଏଇଟା ହେଇଛି।
ମାର୍କେଟିଂ।
ମାର୍କେଟିଂ ପାଇଁ ତାକୁ କେବଳ ନିଆହେଇଛି। ନହେଲେ ଆଉ ଗୋଟେ କେଉଁ ଆକ୍ଟର ବି ନେଇଥିଲେ ସେଇ ମୁଭିଟା ଚାଲିଥାନ୍ତା। ବଟ୍ ଫିର୍ ବି 2 hour 45 minute torture ପୁରା। ଏତେ ମାନେ ବହୁତ ବହୁତ ହି ମାନେ ଖରାପ ଜିନିଷ ଦେଖେଇଛି। ଆକ୍ଟିଂ ବି ଏତେ କାର ଠିକ୍ ନଥିଲା। ମାନେ only for SRK and Vicky Kaushal. Vicky Kaushal 15 minute ଆସିଛି, ଏସ୍ଆର୍କେର ଆକ୍ଟିଂ ଖାଇ ଦେଇଛି ପୁରା। ଭିକି କୌଶଲକୁ ଆହୁରି ବି ଯଦି ରଖିଦେଇଥାନ୍ତେ, ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା। ବଟ୍ ମୋ ହିସାବରେ ଡଙ୍କି ଆଉ ସଲାର କମ୍ପେୟାର ହିଁ କରିବେନି। ଡଙ୍କି ଏଇଠି, ସଲାର ଏଇଠି।
ସଲାର ତ ଏଇଠି ପ୍ରଶାନ୍ତ ନୀଲ ବାଜି ମାରିବ।
ସଲାର। ପ୍ରଶାନ୍ତ ନୀଲ ପୁରା ବାଜି ମାରିନେଲା, 100% ବାଜି ମାରିନେଲା। ଆଉ ପ୍ରଶାନ୍ତ ନୀଲର ସେକେଣ୍ଡ ପାର୍ଟ ଯୋଉଟା ଆସିବ ସଲାର, ସେଇଟା ପାଇଁ ସମସ୍ତେ ୱେଟ୍ କରିବେ।
ତ ଆମେ ଦେଖା ହବା ଭାଇ ପୁଣି ଥରେ ସେକେଣ୍ଡ ପାର୍ଟ ଦେଖିବା।
ପୁଣି ଥରେ ସଲାର second part.
Salaar second part ଦେଖା ହବା ଆଉ। ରେଡି, ବାଏ। ତ ଏଠି ଓରିଓ ସେକ୍ ନିୟତ ଭାଇଙ୍କ ସହିତ ଫିଲ୍ମ ସରିଲା, ଏବେ ଚର୍ଚ୍ଚା ଚାଲିଛି ନେକ୍ସଟ କେଉଁ ମୁଭି ଆସିବ।
ମୁଭି ଆସିବ।
ରେଡି।